के सावन को ये दिन लाता है, साल में सिर्फ एक ही बार दिन ये आता है। आया जन्मदिन तेरा ये मन आज गाता है, आया जन्मदिन तेरा ये मन आज गाता है। खुश रहना हर पल तू, दिल ये कहता है, खुश रहना हर पल तू।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ସରିତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସାମ୍ ସରିତାକୁ। ତ ହାପି ବାର୍ଥଡେ ସାମ୍। ଆଜି ମୋ ହଜବ୍ୟାଣ୍ଡଙ୍କର ବାର୍ଥଡେ। ତ ବାର୍ଥଡେ ବ୍ଲଗ୍ ଆସିବ। ମୁଁ ବହୁତ ଦିନ ହେଲାଣି ବ୍ଲଗ୍ ଛାଡ଼ିପାରୁନି, କାରଣ ମୋ ଦେହ ଟିକେ ଭଲ ନାହିଁ। କୁହନ୍ତିନି, ଦେହ ଆଉ ମନ ଯଦି ଭଲ ନଥିବ କିଛି ବି କରିବା ପାଇଁ ଇଚ୍ଛା ହେଉନି, ତ ସେଇ ଟାଇପ୍ର କିଛି। ତ ଏମିତି ଭାବରେ ବ୍ଲଗ୍ ଛାଡ଼ିପାରୁନି, କଣ୍ଟିନ୍ୟୁ କରିପାରୁନି, ସେଥିପାଇଁ ସରି। ଆଜି ତ ବାର୍ଥଡେ ଯେହେତୁ ଗୋଟେ ବାର୍ଥଡେ ବ୍ଲଗ୍ ନିହାତି ଯିବ। ତ ବହୁତ ଟ୍ରାଏ କରିଛି ଆଜି ଗୋଟେ ବନେଇବା ପାଇଁ ବ୍ଲଗ୍। ଆପଣମାନେ ମୋ ଫେସ୍ରୁ ଦେଖିପାରୁଥିବେ କି ଆଉ ନିହାତି ଭାବେ ମୋର କେମିତି ଅଛି ମୁଁ, ତ ସେଇଥିପାଇଁ ମୁଁ ବ୍ଲଗ୍ ବନେଇ ପାରୁନି। ତାପରେ ମୋ ପୁତୁରାର ବି ବାର୍ଥଡେ ମାନେ ତିଥି ଅନୁସାରେ ହେଇସାରିଲାଣି ତାର, କିନ୍ତୁ ସେ 1 ତାରିଖରେ ଜନ୍ମ ହେଇଛି। ତ ମୁଁ ଭାବିଛି ତାକୁ ରଖିଛି ସବୁ ଭିଡ଼ିଓ ଗୁଡ଼ା, କ୍ଲିପ୍ ଗୁଡ଼ାକ, ତ ତାକୁ ଛାଡ଼ିବି 1 ତାରିଖରେ। ତ ଆଜି ମୋ ହଜବେଣ୍ଡଙ୍କ ବାର୍ଥଡେ, ତ ସେମିତି କିଛି ବନେଇବାର ବି ନାହିଁ। ଭାବିଥିଲୁ କି ବହୁତ ଭାବିଥିଲୁ କି ଯିବୁ ବୋଲି, ଡିନର୍ କିଛି ପ୍ଲାନ୍ ଥିଲା ବାହାରକୁ ଯିବା ପାଇଁ, ତ ସେତକ ବି କରିପାରିବୁନି, କାରଣ ମୁଁ ଯିବିନି। ମୁଁ ନଗଲେ ମୋ ହଜବେଣ୍ଡ ଯିବା ପାଇଁ ଇଚ୍ଛା କରନ୍ତିନି, ଏକୁଟିଆ ଯିବା ପାଇଁ ଇଚ୍ଛା ହିଁ ସେ କରନ୍ତିନି, ତ ଯିବୁନି। ବାସ୍ ଘରେ ଏମିତି କିଛି ମିଠା ଡିଶ୍ ବନେଇବାର ଅଛି। ସେ ଆଣିଛନ୍ତି ଗୋଟେ କ'ଣ କ୍ଷୀରି ବନେଇବା ପାଇଁ, ସେଥିରେ କ'ଣ ଫ୍ରୁଟ୍ ବୋଧେ ଅଛି କି କ'ଣ। ସେ କହିଲେ କି ତୁମକୁ ଆସିବନି, ମୁଁ ବନେଇବି। ତ ସେ ଏବେ ଡ୍ୟୁଟି ଯାଇଛନ୍ତି, ଆସିଲା ପରେ ବନେଇବେ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ବାର୍ଥଡେରେ ସମସ୍ତେ ତାଙ୍କୁ କେତେ ସମସ୍ତେ ପୁରା ବନ୍ଧୁବାନ୍ଧବ ଆଉ ମାନେ ଘର ଲୋକ ସମସ୍ତେ ୱିଶ୍ କରିଛନ୍ତି। ମୁଁ ଆପଣମାନଙ୍କୁ ବି ସେୟାର କରିବି। ତାଙ୍କ ପାଇଁ ଓଡ଼ିଶାରୁ ନୂଆ ଟି ସାର୍ଟ ଗୋଟେ ଆସିଛି, ଡ୍ରେସ୍ ଆସିଛି। ତ ଏବେ ଆମର ସେ ପାଖାପାଖି ଜଣେ କେହି ଆସିଲେ ତାଙ୍କ ହାତରେ ଦେଇଛନ୍ତି ଟି ସାର୍ଟ। ଆପଣମାନଙ୍କୁ ଦେଖାଉଛି, ବହୁତ ବଢ଼ିଆ ହେଇଛି। ମୋ ଶାଶୁଙ୍କ ଚଏସ୍, ତାଙ୍କ ପୁଅଙ୍କ ପାଇଁ ତ ଆଣିଛନ୍ତି ତାଙ୍କ ପାଇଁ ସେ ନୂଆ ଡ୍ରେସ୍, ସେ ପିନ୍ଧିଦେଲେ ସେଇଟାକୁ ବାସ୍। ଆଉ ତ ଦେଖାଉଛି ଆପଣମାନଙ୍କୁ କେମିତି ହେଇଛି ଟି ସାର୍ଟ, ଆପଣ କମେଣ୍ଟରେ ଜଣେଇବେ। ଦେଖାଉଛି, ଦେଖନ୍ତୁ ଏଇଟା। ଭଲ ଲାଗୁଛି। ତ ଆସିଲେ ଏଇଟା ପିନ୍ଧିଦେବେ, ବାସ୍ ତାଙ୍କର ହେଇଗଲା ବାର୍ଥଡେ ଡ୍ରେସ୍। ଆଉ ବାକି ରହିଲା, ଆସିଲେ ସେ ଗୋଟେ ଡିଶ୍ ବନେଇବେ, ଆପଣମାନଙ୍କ ସହିତ ସେୟାର କରିବି। ତ ସେ ଆସି ସାରିଲା ପରେ ଆପଣମାନଙ୍କୁ ସେୟାର କରିବି। ତ ପୁଣି ସେଠି ଦେଖାହେବ, ବାଏ। କୋବି ଭଜା ମୁଁ ବସେଇଛି ଏବେ, ଆଉ ପ୍ରେସର କୁକରରେ ଡାଲି। ବାସ୍, ଆଜି ଗୁରୁବାର, ଆଉ ତାଙ୍କ ପାଇଁ ଚିକେନ୍ କବାବ ସେ ଆଣିଛନ୍ତି, ବାସ୍ ହେଇଗଲା।
शांत हो जाइए। भिड़े भिड़े भिड़े, मुझे लगता है इस साल पार्टी रहने देते हैं।
ଭାତ, ଡାଲି, କୋବି, ଆଳୁ, କ୍ୟାପ୍ସିକମ୍ ଭଜା, ଚିକେନ୍ କବାବ।
लेकिन ही चाहिए।
ଏଇଟା ବନା ହେବ। ଏଥିରେ ସବୁ କ'ଣ କ'ଣ ଅଛି ମୁଁ ନିଜେ ବି ଜାଣିନି, ତ ମୁଁ ଆପଣମାନଙ୍କୁ ଦେଖେଇବି। ତ ଏଠି ଦେଖନ୍ତୁ, ମୁଁ ବାଦାମ, କାଜୁ ସବୁ ବତୁରେଇକି ରଖିଥିଲି, ତାର ସବୁ ମାନେ ଚୋପା ଛଡ଼ଉଛି, ଏଗୁଡ଼ାକ ସବୁ ପକା ହେବ। ତ ଦେଖନ୍ତୁ, ଏଠି ଚୋପା ଛଡ଼େଇକି ରଖିଛି, ତ ପକା ହେବ। ତ ଷ୍ଟାର୍ଟ କରିବି ମୁଁ ସରିଲା ପରେ ସେ କ'ଣ କ'ଣ ଅଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି, କ'ଣ କ'ଣ ଅଛି ଦେଖେଇବି।
ସେ ପକେଟ୍ରେ ଯେ ମାନେ ଯେତିକି ଅଛି ତାକୁ ମାନେ ଦେଖନ୍ତୁ, ଏଇଠି ମୋ ହଜବେଣ୍ଡ 2 କପ୍ ପୁରା ଫୁଲ୍ ଫୁଲ୍ ଦେଲେ କି 2 କପ୍ ହେବ, କାରଣ ସେ ଅଧା ଅଧା ଦେଉଛନ୍ତି। ତ ତିନି ଥର ଏଇଠି ପକେଇଛନ୍ତି। 2 କପ୍ ମିଲ୍କ ଆଉ ଅଧା କପ୍ ୱାଟର୍ ଦେଇକି ସେ କରିଛନ୍ତି। ତ ଆପଣ ସେଇ ଅନୁସାରେ କରିବେ। ମାନେ ଏଇଟା ହେଲା କ'ଣ ସବୁ ରେଡ଼ିମେଡ଼୍, ମାନେ ସବୁ ସେଥିରେ ମିକ୍ସ ହେଇକି ଅଛି। ବାସ୍ କ୍ଷୀର ପକେଇଲ, ତାପରେ ସେ ମିକ୍ସକୁ ପକେଇଦେଲ, ବାସ୍ ହେଇଗଲା। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ବାସ୍ ଦେଖନ୍ତୁ, ସେ ବସେଇଛନ୍ତି କ୍ଷୀର ଆଉ ପାଣି ପକେଇକି ଟିକେ ଫୁଟି ସାରିଲା ପରେ ତାପରେ ସେ ପକେଇଦେବେ ସବୁ ମିକ୍ସ କ'ଣ କ'ଣ। ଦେଖନ୍ତୁ ଆଗ ଆପଣ ପ୍ରୋସେସ୍।
ଚିନି ସେଟା କ'ଣ?
ହଁ।
କିସମିସ୍। ପାଲାଦା।
ଆଲାଦା କ'ଣ? ସୁଗାର ପୁଣି ମିଲ୍କ ପାଉଡର ସବୁ।
ଦେଖିଲେ ତ ସେଥିରେ ସବୁ କ'ଣ କ'ଣ ଅଛି। ତାପରେ ଫୁଟି ସାରିଲା ପରେ ପକେଇ ଦେଇଛନ୍ତି ଏଠି ସେଇ ଯେଉଁ ସବୁ ଚିନି ଆଉ ମିଲ୍କ ପାଉଡ଼ର, କାଜୁ, ଏମିତି ସବୁ କ'ଣ କ'ଣ ଥିଲା ସେଥିରେ ସବୁ ପକେଇ ଦେଇଛନ୍ତି। ଏପଟେ ମୁଁ ଚା ବସେଇଛି ଚାହା ପିଇବା ପାଇଁ, ତ ପ୍ଲିଜ୍ ଇଗ୍ନୋର। ତାପରେ ମୋତେ ଭଏସ୍ ଦେବା ପାଇଁ ପଡ଼ୁଛି, କାରଣ ସେଠି ପୁରା ଚିମ୍ନି ଲାଗିବାକୁ ପୁରା ସାଉଣ୍ଡ ପୁରା ଅଲଗା ପ୍ରକାର ହେଉଛି, ତ ମୋତେ ଭଏସ୍ ଦେବା ପାଇଁ ପଡ଼ୁଛି। ତ ଦେଖନ୍ତୁ, ସେ ତାପରେ ଟିକେ ସମୟ ଏମିତି ଘାଣ୍ଟିବେ, ମାନେ 5 ମିନିଟ୍ ଛାଡ଼ିକି 5 ମିନିଟ୍ ଘାଣ୍ଟିବେ, କାରଣ ନହେଲେ ଲାଗିଯିବ ସେ ଅଟୋମେଟିକ୍। ତାପରେ ସେ ଆପଣଙ୍କ ବହଳିଆ ଟାଇପ୍ର ହେଇଯିବ। ଦେଖନ୍ତୁ, ବାସ୍ ବହୁତ ସହଜ ଆଉ ବହୁତ ଜଲ୍ଦି। ବାସ୍ ବାର୍ଥଡେରେ ତ ମୋ ଦେହ ଖରାପ ଯୋଗୁଁ ମୁଁ କିଛି ବନେଇ ପାରିଲିନି ତାଙ୍କ ପାଇଁ, ସେ ନିଜେ ନିଜେ ବନେଇଲେ, ନିଜେ ନିଜେ ବନେଇକି ମାନେ ଖାଇଛନ୍ତି ବି, ତାଙ୍କ ସାଙ୍ଗମାନଙ୍କ ସାଙ୍ଗ ପାଇଁ ନେଇକି ଯାଇଛନ୍ତି। ତ ଆପଣଙ୍କୁ ଦେଖାଉଛି ସବୁ। ତାପରେ ଦେଖନ୍ତୁ ସେ କ'ଣ କରିଛନ୍ତି। ତାପରେ ଟିକେ ଘିଅ ପକେଇକି ତା ସେଥିରେ ସେ ଯେଉଁ ବାଦାମ ଆଉ କାଜୁ ମୁଁ ଚୋପା ଛଡ଼େଇକି ରଖିଥିଲି, ତାକୁ ଭାଜିଥିଲେ। ଭଲ ଟିକେ ଘିଅରେ ଭାଜିକି ତା ଉପରେ ଦେଇଛନ୍ତି ଭଲ ଭାବରେ। ଏତିକି ପୁରା ଦେଇକି ଦେଖନ୍ତୁ, ପୁରା କାଜୁ ଫାଜୁ ପୁରା ମସ୍ତ, କଲର୍ ବି ବହୁତ ବଢ଼ିଆ ଆସିଥିଲା। ଦେଇକି ବହୁତ ବଢ଼ିଆ ବନେଇଥିଲେ, ଭଲ ବି ଲାଗୁଥିଲା। ଆହୁରି ବି ଅଛି ଫ୍ରିଜରେ, ସେ ଖାଇକି ଯିବେ, ମାନେ ଖାଇକି ଆହୁରି ଫ୍ରିଜରେ ଅଛି, ଖାଇକି ଯିବା ପାଇଁ ପୁଣି ରଖିଛନ୍ତି। ତ ବନଉଛନ୍ତି ମସ୍ତ, ପୁରା ରେଡ଼ିମେଡ଼, ବହୁତ ଜଲ୍ଦି ବି ହେଉଛି, ବହୁତ ବଢ଼ିଆ ବି ଟେଷ୍ଟ ଲାଗୁଥିଲା, ଭଲ ହେଇଛି। ତ ଦେଖନ୍ତୁ, ଏଇଠିକିନା ସେ ପ୍ୟାକ୍ କରିଛନ୍ତି ତାଙ୍କ ସାଙ୍ଗଙ୍କ ପାଇଁ ନେବା ପାଇଁ। ତ ବାସ୍ ହେଇଗଲା ବାର୍ଥଡେର କିଛି ମିଠା ଡିସ୍।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ତ ସିଏ ମାନେ କ୍ଷୀରି ବନେଇ ସାରିଲେଣି, ତ ଆପଣମାନଙ୍କ ସହିତ ବି ସେୟାର କରିଛି। ଦେଖିବେ ଆପଣ କେମିତି ବନେଇଛନ୍ତି ନୂଆ ଷ୍ଟାଇଲରେ, ମାନେ ସବୁ ମିକ୍ସ ହେଇକି ଆସୁଛି ତାକୁ ବାସ୍, ମାନେ ବହୁତ ସିମ୍ପଲ୍ ଆଉ ସହଜ ବି, ଜଲ୍ଦି ଜଲ୍ଦି ହୋଇଯାଉଛି। ତ କେମିତି କ'ଣ ସବୁ ଆପଣମାନଙ୍କ ସହିତ ସେୟାର କରିଛି, ଆପଣମାନେ ଦେଖିବେ ନିଶ୍ଚୟ। ତ ଚାଲନ୍ତୁ ଦେଖିବା ଏବେ ତାଙ୍କୁ ସବୁ କିଏ କିଏ ୱିଶ୍ କରିଛନ୍ତି, ମାନେ ମୋ ହଜବେଣ୍ଡକୁ କିଏ କିଏ ସବୁ ୱିଶ୍ କରିଛନ୍ତି ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ ଦେଖିବା କିଏ କିଏ ୱିଶ୍ କରିଛନ୍ତି। ତ ଯଦି ବାର୍ଥଡେ ବ୍ଲଗ୍ ଭଲ ଲାଗିଲା, ତ ଆଶା କରୁଛି ମୋର ଏଇ ଛୋଟ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଯଦି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟରେ ମୋ ହଜବେଣ୍ଡକୁ ୱିଶ୍ କରିବେ ନିହାତି ଭାବେ। ତ ଆଜି ପାଇଁ ଏତିକି ରହୁଛି। ତ ଆପଣ ଦେଖନ୍ତୁ କିଏ କିଏ ୱିଶ୍ କରିଛନ୍ତି। ତ ଆଜି ପାଇଁ ଏତିକି ରହୁଛି, ବାଏ ବାଏ, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।
ହାପି ବର୍ଥଡେ ଦିଲୁ, ଜନ୍ମଦିନର ଅଭିନନ୍ଦନ। ଭଗବାନ ତତେ ଭଲରେ ରଖିଥାନ୍ତୁ, ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା।
ନୂଆ ବର୍ଷରେ ମୋ ପୁଅ ବୋହୂଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। 2022କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଭଗବାନ ଭଲରେ ରଖିଥାନ୍ତୁ। ଦିଲୁ, happy birthday to you, happy birthday to you, happy birthday to you.
ଜନ୍ମଦିନର ଶୁଭେଚ୍ଛା ଦିଲୁ ଆନନ୍ଦ।
ଜନ୍ମଦିନର ଶୁଭେଚ୍ଛା ଦିଲୁ।
Many many happy returns of the day, Dilu. Happy birthday. God bless you.
Birthday, Dilu bhai. Many many happy returns of the day. Happy birthday to you once again.
Your warmest and happiest birthday ever. Stay always happy, keep smiling, and stay safe. Again, I am wishing you happy birthday, Dilu.
To you, Nana. Cute Nana.
Happy birthday, Dilu bhai.
Happy birthday, ଦାଦା। ମାମାର ଜନ୍ମଦିନ ଗୁରୁବାର କରିକି ଛାଡ଼ିଛି। ଦିଲୁ ମାମା, ହାପି ବାର୍ଥଡେ ଦିଲୁ ମାମା। ତ ନା ସିଆଡ଼େ ପଢ଼େଇଛନ୍ତି, ମୁଁ କହିଛି ହାପି ବାର୍ଥଡେ ଟୁ you ମାମୁ, ହାପି ବାର୍ଥଡେ।
ଆଉ ଥରେ।
ହାପି ବାର୍ଥଡେ ମାମୁ।
ଉଭୟ ଦେଇଥିଲୁ, ଉଭୟ ଦେଇଥିଲୁ।
Wish you very very sweet and happy birthday.
Hi Dilu, miss you ସାଙ୍ଗ, and many many more happy returns of the day. Happy birthday ସାଙ୍ଗ।
I miss you. Many many happy more returns of the day. Happy birthday, Dilu.
ଲାଷ୍ଟକୁ ମୁଁ ଜନ୍ମଦିନର ହାର୍ଦ୍ଦିକ ଶୁଭକାମନା। ହାପି ବାର୍ଥଡେ ମାଇ ଜାନ୍ ଆଣ୍ଡ ଲଭ୍ you. ସବୁବେଳେ ଏମିତି ଖୁସିରେ ରୁହ, ଭଲରେ ରୁହ, ଜଗନ୍ନାଥଙ୍କ ପାଖେ ମୋର ଏତିକି କାମନା। Love you.